ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରରେ ପଞ୍ଚମ ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅନିମା ବାରିକଙ୍କ ସଭାପତିତ୍ୱରେ ଗତ ମଙ୍ଗଳବାର ଦିନ ଏହା ଶୁଭ ଉଦ୍ଘାଟନ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କେଶରାଜପୁର ଗ୍ରାମର ଇଷ୍ଟଦେବୀଙ୍କଠାରୁ ମଶାଲ ଯାତ୍ରା ଅଣାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଭା ଦନସେନା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆକାଶ ମୁଣ୍ଡା, ସନ୍ତୋଷ କୁମାର ଦାସ, ମନୋତ୍ତମ ବାଗ, ସାର୍ଥକ ସାରଥୀ ସିଂ, ମନୋଜ ବେହେରା ମଞ୍ଚାସୀନ ଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରକାଶ କୁମାର ଦେହୁରୀଙ୍କ ତତ୍ତ୍ୱାବଧାନରେ ଜିତେନ୍ଦ୍ର ନାଥ ଗହିର, ସତ୍ୟପ୍ରକାଶ ଦନସେନା, ଲକ୍ଷ୍ମଣ ବେହେରା, ଆଦିତ୍ୟ ପଟ୍ଟନାୟକ, ଲିଲି ପଟେଲ, ଦେବସ୍ମିତା ହସ୍ତରମ୍ଭା ବେହେରା ସମେତ ସମସ୍ତ ଶିକ୍ଷକ ଖେଳ ପରିଚାଳନା କରିଥିଲେ। ଠିକ୍ ସେହିପରି ଉଦଯାପନ ଓ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ଉପସ୍ଥିତ ହୋଇ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ କ୍ରୀଡ଼ାର ମହତ୍ତ୍ୱ ବିଷୟରେ ଉପସ୍ଥାପନା କରି ଉତ୍ସାହିତ କରିଥିଲେ। ଶେଷରେ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଯଦୁମଣି ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ବଡ଼େନରୁ ଜଗତରାମ ଦନସେନାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।